ଆଜି ସକାଳୁ ଦେଖନ୍ତୁ କେମିତି ସୁନା ବୋହୂ ପରି ରେଡ଼ି ହେଇଯାଇଛି। କିନ୍ତୁ ଘରେ ଥିଲେ ଏବେ 7ଟା କି 7:30 ବାଜିଯାଇଥାନ୍ତା ଉଠିବା ପାଇଁ। ବୋଉ ଯେତେ କହିଲେ ବି ଉଠିବା ପାଇଁ, ତୁ ରହ, ଶୀତ ହେଉଛି, ଏବେ କହନା ଉଠିବା ପାଇଁ। କିନ୍ତୁ ସବୁବେଳେ ମୁଁ ଯେତେବେଳେ ଘରକୁ ଯାଏ, ଆଗରୁ ଶାଶୁଘରେ ଯେମିତି ଯାହା କରୁଥିବି, ମନେ ମନେ ଭାବିକି ଯାଇଥିବି କି ବୋଉ ଏଥର ଘରକୁ ଗଲେ ଏମିତି ହିଁ ସକାଳୁ ଉଠିବି ଆଉ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି ଆଉ ଶୀଘ୍ର ବି ମୋର କାମ ସରିଯିବ। କିନ୍ତୁ ବିଲକୁଲ ସେ କଥା ନୁହେଁ କି ଘରକୁ ଗଲେ ଗୋଟେ ରେସ୍ପନ୍ସିବିଲିଟି ଗୋଟେ ମାନେ ରେସ୍ପନ୍ସିବିଲିଟି ଗୋଟେ ଜିନିଷ, ସେଇଟା ବିଲକୁଲ ନଥିବ। ଉଠିବି ବୋଲି 7ଟା 7:30, ଖାଇବି, ଗାଧେଇବି 9ଟା 9:30। କେବେ ବି ଘରେ କୌଣସି କାମ ଠିକ୍ ଟାଇମ୍ରେ ହୁଏନି। ଠିକ୍ କହିଲି ନା ସାଙ୍ଗମାନେ? ଆପଣମାନେ ବି କେବେ ଯାଇଥିବେ ଯଦି ଘରକୁ, ବହୁତ କଥା ଭାବିଥିବେ, ଏମିତି କରିବି, ସେମିତି କରିବି, କିଛି ବି ଟାଇମ୍ ଟେବୁଲ୍ରେ ହେଇପାରିନଥିବ କି ଆପଣଙ୍କ ପିଲାକୁ ବି ଠିକ୍ ଟାଇମ୍ରେ ଆପଣ ଗାଧେଇ ପାଧେଇକି ରେଡ଼ି କରିନଥିବେ। ତା ଭିତରେ ଗୁଡ଼ୁ ଉଠି ସାରିଛି ଆଉ ଗୁଡ଼ୁ ଏବେ ଉଠିକି କହୁଛି କି ମା, ମୋତେ କିଛି ଖାଇବାକୁ ଦିଅ। କିନ୍ତୁ ଘରେ, ଆମ ଘରେ ଥିଲେ ଗୁଡ଼ୁ କିନ୍ତୁ ବହୁତ ଲେଟ୍ରେ ଉଠେ, ଜମା ବି ଶୁଣିବନି। ଏଠି କାହିଁକି ଉଠିଛି? କାହିଁକିନା ମୁଁ ଜଲ୍ଦି ଉଠେଇ ଦେଇଛି। କାହିଁକିନା ବୋଉ କହିବେ, ମାମୁଁ ଘରକୁ ଯାଇ ପୁରା ଦୁଷ୍ଟ କରିକି ଆଣିକି ଆସିବ। ଆପଣମାନେ ଜାଣିଥିବେ, ଯଦି ଘର ମାମୁଁ ଘରକୁ ଯାଇଥିବୁ, ତାହେଲେ ଶାଶୁ କି ଶ୍ୱଶୁର ନିଶ୍ଚୟ କହିବେ, ନେଇକି ଗଲା ପିଲା ତ ପୁରା ମନମୋଟିଆ ହେଇଯାଇଛି, ପାଠ ପଢ଼ୁନି, ଏଇଟା ଶୁଣୁନି, ସେଇଟା ଶୁଣୁନି। ସେଇଥିପାଇଁ ଝିଅକୁ ମୁଁ ଜଲ୍ଦି ଉଠେଇକି ତାକୁ କହିଲି, ତୁ ପଢ଼ୁଥା, ମୁଁ ଟିକେ ଠାକୁର ପୂଜା କରିଦେଲେ ତୋ ପାଇଁ ଯାଇକି କ'ଣ ଖାଇବାକୁ କରିବି। ତା ଭିତରେ ମୁଁ ଠାକୁର ପୂଜା ସାରି ଦେଇଥିଲି ଆଉ କେତେ ସାରା ଫୁଲ ଆଣିକି ବୋଉ ଦେଇଥିଲେ, ତାକୁ ନେଇ ସବୁ ଭଲସେ ଠାକୁର ପୂଜା କରିଥିଲି। କିନ୍ତୁ ଲାଇନ୍ ନଥିବାରୁ ଘରଟି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ସେଥିପାଇଁ ମାନେ କ୍ଲିଅର୍ ମାନେ ଦେଖାଯାଉନି ଠାକୁରଙ୍କ ଇଏ। ଦେଖନ୍ତୁ, ସକାଳୁ ବି ପୂଜା କରିସାରିଲେ କେତେ ଭଲ ଲାଗେ। ତାପରେ ମୁଁ ଚାଲିଥିଲି ବୋଉଙ୍କ ପାଖକୁ। ଦେଖନ୍ତୁ, ପଢ଼ା ପିଲା ଆସି ବୋଉଙ୍କ ପାଖରେ ହାଜର। ତାକୁ କହିଲି ପଢ଼ିବା ପାଇଁ, କିନ୍ତୁ ସିଏ ଆସି ଏଠି ଆଉ ବୋଉଙ୍କ ସାଙ୍ଗରେ ବସି ଧାନରୁ କ'ଣ ଅଳିଆ ମଳିଆ ସବୁ ବାଛୁଛି। ବୋଉଙ୍କୁ ପଚାରିଲି, କ'ଣ କରିବି ଆଜି ଖାଇବା ପାଇଁ? ବୋଉ କହିଲେ, ଯାହା ତ ପରିବା ଅଛି ତୁ ଦେଖିକି କରିବୁ, ଆଉ ଏତେ ଦିନର ବୋହୂ ହେଲାଣି, ଏସବୁ ମୋତେ କ'ଣ ପଚାରୁଛୁ? ତା ଭିତରେ ମୁଁ ଯାଇକି ଉପମା କରିଥିଲି, କାହିଁକିନା ବହୁତ ସାରା ସମସ୍ତେ ଯେହେତୁ ଆମେ ଅଛୁ ଘରେ, ମାନେ ଉପମା ଟିକେ କଲେ ସମସ୍ତଙ୍କ ଭାଗ ପଡ଼ିବ, ଆଉ ଅଲଗା ଜିନିଷ କଲେ କେଉଁଠି ଭାଗ ପଡ଼ିବ କି ନ ପଡ଼ିବ। ତେଣୁକରି ମୁଁ ଉପମା ବନେଇ ଦେଇଥିଲି ଆଉ ଭଣଜାଙ୍କୁ ମଧ୍ୟ ଉଠେଇ ଦେଇଥିଲି, କାହିଁକିନା ମୋ ଭଣଜା ବି ମୁଁ ଆସିଛି ଯେହେତୁ ସେ ଆଗୁଆ ଆସିକି ଥିଲେ, ତାଙ୍କୁ ମଧ୍ୟ ଉଠେଇ ଦେଇଛି। ଆଉ ଗୁଡ଼ୁ ତାଙ୍କ ଦୁଇ ଜଣଙ୍କୁ ଖାଇବାକୁ ଦେଲି। ତାପରେ ଖାଇବାକୁ ଦେଇ ସାରିଲା ପରେ ମୁଁ ମଧ୍ୟ ଖାଇଲି, କାହିଁକିନା ବୋଉ କହିଥିଲେ ଆମର ଧାନ କାମ ହେଉଛି, ଆମ ଦୁଇ ଜଣଙ୍କର ଲେଟ୍ ହେବ, ତୁ ତୋର ଆଣିକି ଖାଇଦେବୁ। ତା ଭିତରେ ତାଙ୍କ ଦୁଇ ଜଣଙ୍କୁ ଖାଇବାକୁ ଦେଇ ଏଠି ମୁଁ ଖାଇନେଲି, କାହିଁକିନା ଖାଇସାରିଲେ ପୁଣି ରୋଷେଇବାସ କରିବାକୁ ପଡ଼ିବ। ତା ଭିତରେ ମୁଁ ଖାଇସାରି କ'ଣ କ'ଣ ରୋଷେଇ କରିବି ଯାଇ ବୋଉଙ୍କୁ ପଚାରିକି ଆସିଲି। ବୋଉ କହିଲେ, ତୋ ଇଚ୍ଛା, ତୁ ଯାହା ପାରୁଛୁ କରିଦେ, କାହିଁକିନା ମୁଁ କାମରେ ବ୍ୟସ୍ତ ଅଛି, ତୁ ବାରମ୍ବାର ଆସି ମୋତେ ସେଇ କଥା ଆଉ ପଚାରନା। ତା ଭିତରେ ମୁଁ ମନକୁ ଯାହା ଯାହା ଆସିଲା ମୁଁ ସେୟା ରୋଷେଇ କରିଦେଇଥିଲି, କାହିଁକିନା ମାନେ ଯେହେତୁ କାମ ହେଉଛି, ବୋଉ କିଛି କହୁନାହାନ୍ତି, ମୁଁ ମୋ ମନକୁ ହିଁ ଯାହା ପାଇଲି ତା କରିଥିଲି। ଆଉ ଏଇଠି ମୋ ଝିଅ ଆଣି ମୋତେ ଥଣ୍ଡା ଟିକେ ଦେଇଥିଲା। ଏଇ ଥଣ୍ଡା ସିଜିନ୍ରେ ଥଣ୍ଡା ପିଇବାକୁ, କିନ୍ତୁ ଥଣ୍ଡା ମାନେ ସିଜିନ୍ ହେଉ କି ଗରମ ସିଜିନ୍ ହେଉ, ଥଣ୍ଡା ପିଇବାକୁ କାହାକୁ ବା ଖରାପ ଲାଗେ? ତେଣୁକରି ଝିଅ ଯେତେବେଳେ କହିଥିଲା ଥଣ୍ଡା ପିଇବା ପାଇଁ, ମୁଁ କାହିଁକି ମନା କରିବି, ଟିକେ ଥଣ୍ଡା ଆଣି ପିଇଥିଲି। ଆଉ ପଚାରିଥିଲି, ଭାଇଙ୍କି ଦେଇଛୁ ତ? ସେ ଭାଇଙ୍କି ମଧ୍ୟ ଦେଇଥିଲା। ତା ବାପା ଯେହେତୁ ଆଣିଥିଲେ ଦାଣ୍ଡରୁ, ସେ ସମସ୍ତେ ପିଇ ଆଉ ଯେତିକି ବଞ୍ଚିଥିଲା ସେ ମୋ ପାଇଁ ଆଣିକି ଆସିଥିଲା। ତାପରେ ଏଇଠି ମୁଁ ରୋଷେଇ ଆରମ୍ଭ କରିଦେଇଥିଲି, କୋବି ଆଳୁ ତରକାରୀ, ତା ସାଙ୍ଗେ ଡାଲମା ବନେଇ ଦେଇଥିଲି। ତାପରେ ଲେଟ୍ରେ ଭାତ ବସେଇଲି, କାହିଁକିନା କିଏ କୋବି ଆଳୁ ତରକାରୀଟା ସରିଗଲେ ଯଦି କିଏ ପଖାଳ ଖାଇବ ତା ସାଙ୍ଗେ ଟିକେ ଲଗେଇ ଖାଇଦେବ। ଆଉ କାହିଁକିନା ମାନେ ଗରମଟା ଲେଟ୍ରେ ହେଲେ ମାନେ ବୋଉ ଆଉ ସିଏ ତ ଦୁଇ ଜଣ ଯାକ ଲେଟ୍ରେ ଖାଇବେ, ତେଣୁକରି ଡାଲମା ଆଉ ତରକାରୀ ମୁଁ ଆଗ ବନେଇ ଦେଇଥିଲି, ତାପରେ ଭାତ ବନେଇଲି। ତାପରେ ଏଇ ଦୁଇ ଜଣଙ୍କୁ ଏଠି ଖାଇବାକୁ ଦେଇ ଦେଇଥିଲି, କାହିଁକିନା ଏମାନଙ୍କର କିଛି କାମ ନାହିଁ, ତାଙ୍କ କାମ ସାରିକି ଆସିଲା ବେଳକୁ ଲେଟ୍ ହେବ। ତାଙ୍କ ଦୁଇ ଜଣଙ୍କୁ ଖାଇବାକୁ ଦେଇ କାମ ସାରି ମୁଁ ମୋର ଯାଇ କପଡ଼ା ପଟା ଭାଙ୍ଗି ମୋ କାମ ସାରି ଦେଇଥିଲି। ତାପରେ ସନ୍ଧ୍ୟାରେ ସମସ୍ତେ ଯେତେବେଳେ ଏକାଠି ହେଲେ, ବିଚାର ପଡ଼ିଲା ଆଜି କ'ଣ ଖାଇବା, କାହିଁକିନା ଗାଁ ଦୋକାନଟା ଭାଙ୍ଗି ଯାଇଛି, ମାନେ ଯିଏ ଥିଲେ ତାଙ୍କ ଦେହ ଖରାପ, ସିଏ କିଛି ଆଉ ବନଉନାହାନ୍ତି। ତେଣୁକରି ମାର୍କେଟ ବହୁତ ଦୂରରେ ଯେହେତୁ କିଛି ମିଳେନି ଖାଇବାକୁ ଏଠି। ତେଣୁକରି ଘରେ ଥିଲା କୋବି, ମୁଁ କହିଲି, ବୋଉ, କୋବି ପକୋଡ଼ା ବନେଇବା। ବୋଉ କହିଲେ, ଠିକ୍ ଅଛି, ବନେଇବା, ବନା। ତେଣୁକରି ମୁଁ ଆଣିକି ବସିଗଲି ଏଠି କୋବି କାଟିବାକୁ। ସେମାନେ ସମସ୍ତେ ସାଙ୍ଗ ହେଇକି ଟିଭି ପାଖରେ ବସିଗଲେ। ସେତିକିବେଳେ ମନେ ପଡ଼ୁଥିଲା ବୋଉ କଥା, କାହିଁକିନା ବୋଉ ମୋତେ କୋବି ପକୋଡ଼ା ପାଇଁ କେତେ ଥର କହି କହି ମୁଁ ବନେଇନି, ବେସନ ସେମିତି ଥୁଆ ହେଇଛି, କୋବି ଆସି ନଷ୍ଟ ହେଲା, କିନ୍ତୁ ମୁଁ ବନେଇକି ଦେଇ ବି ପାରିଲିନି। ମନଟା କିନ୍ତୁ ବହୁତ ଦୁଃଖ ହେଲା। ମୁଁ କହିଲି, ଆଉ ଛାଡ଼ କଥା, ମାନେ କେବେ ଏଇ ବା ରେସ୍ପନ୍ସିବିଲିଟି ବିଲକୁଲ ନାହିଁ, ସେଇଥିପାଇଁ ହିଁ ଘରେ କୌଣସି କାମ ଠିକ୍ ଟାଇମ୍ରେ ହୁଏନି। ତା ଭିତରେ ମୁଁ ଚାଉଳ କିଛି ଗୁଣ୍ଡ କରି ରଖିଥିଲି, ତାପରେ ବେସନ, ତା ସାଙ୍ଗେ ଗୋଟେ ଟିକେ ଟେଷ୍ଟ ଲାଗିବ ବୋଲି ସମସ୍ତଙ୍କୁ, ଘରେ ସିନା କଲେନି, ସମସ୍ତଙ୍କୁ ଟେଷ୍ଟ ଲାଗିବ ବୋଲି ଟମାଟୋ, ତା ସାଙ୍ଗେ ମାନେ କଞ୍ଚା ଲଙ୍କା ଆଉ ମାନେ ଏଇଟା ଭୃସଙ୍ଗ ପତ୍ର ଆଉ ଜିରା ସବୁକୁ ଗ୍ରାଇଣ୍ଡିଙ୍ଗ କରି ତା ସାଙ୍ଗେ ଦେଇଥିଲି, ମାନେ ବହୁତ ଟେଷ୍ଟ ଲାଗିବ ବୋଲି। ସତରେ ଦେଖିବା କେମିତି କ'ଣ ଲାଗିବ। ପୁରା ନୂଆ ପ୍ରୋସେସ୍ରେ ଏଇଟା ମୁଁ ବନେଇଛି। ଆଉ।
ସବୁକୁ ଦେଇକି ତା ସାଙ୍ଗେ ଟିକେ ଲୁଣ ଦେଇ ତାକୁ ଭଲସେ ଅଳ୍ପ ଅଳ୍ପ ପାଣି ଦେଇକି ଫେଣ୍ଟି ଦେଇଥିଲି, କାହିଁକିନା ବହୁତ ପାଣି ଦେଇଦେଲେ ତ ଆପଣମାନେ ଜାଣିଥିବେ ପାଣିଆ ହେଇଯିବ, ଆଉ ପୁଣି ବ୍ୟାଟର୍ ସାଙ୍ଗେ ଲାଗିବନି ଯଦି ଗଲା, ଆଉ ବନିବନି। ଆଉ ମୋ ସବୁବେଳେ ସବୁଠୁ ମାନେ ପକୁଡ଼ି କଲାବେଳେ ମନେ ପଡ଼େ, ମୁଁ ଯେତେବେଳେ ଫାଷ୍ଟ ବାହା ହେଇକି ଆସିଥିଲି, ସେତେବେଳେ ମୋତେ ଫାଷ୍ଟ ଦେଇଥିଲେ ପକୁଡ଼ି ବନେଇବା ପାଇଁ। ଆଉ ସେ ପକୁଡ଼ି କଥା ଆପଣମାନେ ଭାବିଲେ ବିଶ୍ୱାସ ବି କରିବେନି, ମୁଁ ଏତେ ଖରାପ ବନେଇଥିଲି। ପକୁଡ଼ି ଆସେ, କିନ୍ତୁ ଡରରେ କି କ'ଣ ପାଇଁ ମୁଁ ଠିକ୍ସେ ଜାଣିନି, ପକୁଡ଼ି ପୁରା ଖରାପ ହେଇଥିଲା। ଆଉ ତାକୁ ମୋ ସାଙ୍ଗରେ ଯେଉଁ ନଣନ୍ଦ ଥିଲେ, ମାନେ ଗୋଟେ ସାନ ନଣନ୍ଦ ଥିଲେ, ସେ ତାକୁ ମ୍ୟାନେଜ୍ କରିକି କେମିତି କ'ଣ ବନେଇଥିଲେ। ଅଧା ମାନେ ଯେଉଁଟା କଞ୍ଚା କଞ୍ଚା ହେଇଥିଲା ସେଇଟା ଛୋଟ ପିଲାଙ୍କୁ ଦେଇଥିଲୁ, ଆଉ ଯେଉଁଟା ଭଲ ହେଇଥିଲା ସେଗୁଡ଼ାକ ନେଇ ବଡ଼ ଲୋକଙ୍କୁ ଦେଇଥିଲୁ। ସେ କଥା ମୋର ଆଜି ମନେ ପଡ଼ିଗଲା, କାହିଁକିନା ଆଜି ପୁଣି ପକୁଡ଼ି ବନେଇଲା ବେଳେ ମାନେ ପୁରୁଣା ମେମୋରି ଯାହା ଥାଏ ମନେ ପଡ଼ିଯାଏ। କିନ୍ତୁ ଆଜିର ପକୁଡ଼ି ଆଉ ଖରାପ ହେଇନି, କାହିଁକିନା ଏବେ ତ ଡର ନାହିଁ ଆଉ ଏତେ, ତେଣୁକରି ପକୁଡ଼ିଟା ଭଲ ହେଇଛି। ସେଦିନ କିନ୍ତୁ ଯେହେତୁ ଡର ଥିଲା, ପକୁଡ଼ି ବହୁତ ଖରାପ ହେଇଥିଲା। ତା ଦେହରୁ ପିଲା ମଧ୍ୟ କିଛି ଜାଣି ଦେଇଥିଲେ, କ'ଣ ଏପଟ ଘରେ କଞ୍ଚା ପକୁଡ଼ି ଆଉ ସେପଟ ଘରେ କ'ଣ ଭଲ ପକୁଡ଼ି। ସେ କଥା ଆମେ ବିଲକୁଲ ବି ଶୁଣିନଥିଲୁ, କିନ୍ତୁ ମୋ ମନରେ ବହୁତ ଡର ଥିଲା। ଆଉ ଏଇଠି ଦେଖନ୍ତୁ, ତା ଭିତରେ ଚାହା ବି ବନେଇ ଦେଇଛି। ପୁଣି ଆଉ ଗୋଟେ ଷ୍ଟେପ୍ରେ ଆଉ କିଛି ପକୁଡ଼ି ପକେଇଛି। ତାପରେ ସେମାନଙ୍କୁ ସେପଟେ ଖାଇବାକୁ ଦେଇଦେଇଛି। ସେ ଚାଲନ୍ତୁ ଦେଖିବେ କେମିତି ସବୁ ବସିଯାଇଛନ୍ତି ଖାଇବା ପାଇଁ। ତାପରେ ସେପଟୁ ଶୁଭିଲା ଯେ କୋବି ପକୋଡ଼ାଟା ବହୁତ ବଢ଼ିଆ ହେଇଛି। ଯାହା ହଉ ମନଟା ଖୁସି ହେଇଗଲା, କାହିଁକିନା କିଏ ଯଦି ନିଜ ହାତରେ ବନେଇଥିବେ ଆଉ ତାକୁ କିଏ ପ୍ରଶଂସା କଲା, କେତେ ଭଲ ଲାଗେ ଆପଣମାନେ ଜାଣିଥିବେ। ବୋଉ କେମିତି ହସୁଛନ୍ତି, କାହିଁକିନା ପକୁଡ଼ି ନେଉନାହାନ୍ତି, ଖାଲି ଚା ପିଉଛନ୍ତି। ମୁଁ କହିଲି, କାହିଁ ତୁମେ ଖାଉନ? ନା, ମୁଁ ବା ଏ ନେଇଛି ଖାଇଛି। ମାନେ ସମସ୍ତେ ଯଦି ଥିବେ ଆଉ ବୋଉଙ୍କୁ ନ ମିଳିଲା ବି ଖାଇବାକୁ, ବୋଉଙ୍କ ପେଟ ଏମିତି ପୁରିଯାଏ। ବୋଉଙ୍କ ପାଇଁ ସେଥିପାଇଁ ମୁଁ କିଛିଟା ଲୁଚେଇକି ରଖିଥାଏ, କାହିଁକିନା ସେ ଜମା ଏଇଠି ସମସ୍ତଙ୍କ ସାମ୍ନାରେ ଖାଇବେନି, ଆଉ ପଛରେ ତାଙ୍କ ପାଇଁ ସେଥିପାଇଁ କିଛି ରଖିଛି ତାଙ୍କୁ ଦେବି ବୋଲି। ଏଇଠି ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲି, ଆଉ ଏଇଟା ମୋ ପାଇଁ ରଖିଥିଲି। ଆଉ ତାପରେ ଆଉ ଗୋଟେ ଷ୍ଟେପ୍ ପକାଇଥିଲି। ତାପରେ ସେମାନେ ସବୁ ମାନେ ଯେଝା ବାଟରେ ଯିଏ ଖାଇକି ଯାଇଥିଲେ ଭାରି। ତାପରେ ରୋଷେଇବାସ ପାଇଁ କହିଥିଲି, ସମସ୍ତେ କହିଲେ ପକୁଡ଼ି ଖାଇଲା ପରେ ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ତାପରେ ରାତିରେ ବସିକି ମୋ ଭଣଜା ମୋ ହାତରେ କରେଣ୍ଟ ଦେଉଛନ୍ତି, ମାନେ ବୋଉଙ୍କ ପାଇଁ ଇଏ ମୋଡ଼ା ମେସିନ୍ଟି ଆଣିଛନ୍ତି, ଯେଉଁଠି ଯେମିତି ଯାହା ବିନ୍ଧା ହୁଏ ଏଇଟା ଲଗେଇଦେଲେ ବିନ୍ଧା କମିଯିବ ବୋଲି ଅନଲାଇନ୍ରୁ ଅର୍ଡ଼ର କରିଛନ୍ତି। ମୁଁ କହିଲି, ଦେଖି ମୋତେ ଲଗା, କେମିତି କ'ଣ ଲାଗୁଛି। ଲଗେଇଲା ପରେ ମୋ ମୁହଁର ଏକ୍ସପ୍ରେସନ୍ ଦେଖୁଛନ୍ତି ତ ଆପଣମାନେ।
ଆଉ ଟିକେ ପରେ ମୋ ମୁହଁର ଏକ୍ସପ୍ରେସନ୍ ଦେଖିବେ। ରହୁଛି, ଜୟ ଜଗନ୍ନାଥ।